ରାଜ୍ୟର ସବୁ ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପ୍ରମୁଖ ବସ୍ଷ୍ଟାଣ୍ଡରେ ରହିବ ଏୟାରପୋର୍ଟ ଭଳି ସୁବିଧା। ଏପ୍ରିଲ ସୁଦ୍ଧା ରାଜଧାନୀରେ ଗଡ଼ିବ 50 ଇଲେକ୍ଟ୍ରିକ୍ ବସ୍। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ, ଲିକ୍ ହୋଇଯିବ ଚକ। ରାସ୍ତାରେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ କମିଶନରେଟ୍ ପୋଲିସର ନିଷ୍ପତ୍ତି। ଟ୍ୱିନ୍ ସିଟିରେ 242 ରଙ୍ଗ ଡ୍ରାଇଭିଂ ପଏଣ୍ଟ ଚିହ୍ନଟ। ଏଣିକି ଓପିଏସ୍ସି ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଉଦ୍ଘାଟିତ ହେଲା ନୂଆ ପୋର୍ଟାଲ ସିଏସ୍ଏମ୍ଏସ୍। ଆପ୍ ମାଧ୍ୟମରେ ଓପିଏସ୍ସି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଖାତାର ନକଲ ମଧ୍ୟ ମିଳିବ। କ୍ଷତିପୂରଣ ନେଇ ଜିଲ୍ଲା ପ୍ରଶାସନକୁ ଠକିଦେଲେ ଜୋବ୍ରା ମାଛ ବ୍ୟବସାୟୀ। ଉଚ୍ଛେଦର ଦିନକ ପରେ ପୁଣି ସେଇ ଜାଗାରେ ବସିଲା ହାଟ। ବୁଧବାର ଥିବାରୁ ବେଶ୍ ଜମିଲା ବେପାର। କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। 3 ଦିନ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। 6ରୁ 14 ଏବଂ 7ରେ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 9 ତାରିଖରୁ ବଦଳିବ ପାଗ, ଖସିବ ପାରଦ। ଏବଂ ଆଜିଠୁ କମ୍ପିବ ଖଣ୍ଡଗିରି। ପ୍ରଥମ ଦିନରେ କଳିଙ୍ଗ ଏବଂ କୋଣାର୍କ ଲଢ଼େଇ। ପ୍ରଥମ ଦିନର ଆକର୍ଷଣ କୋଣାର୍କର ଲୁହ ଅବୁଝାକୁ ଆଖି ଅବୁଝା ଆଉ କଳିଙ୍ଗ ଗଣନାଟ୍ୟର ଶ୍ରାବଣ ମାସର ଶେଷ ରାତି। ଖରା ପାଗ ସତ୍ତ୍ୱେ ଟିକଟ କାଉଣ୍ଟରରେ ଲମ୍ବା ଲାଇନ୍।